ମା, ମା! କଣ ହେଲା ପୁଅ, ଏତେ ରାତିରେ ଡାକୁଛୁ? କିଛି ଅସୁବିଧା ହେଲା କି? ହଁ ମା, ବିଳାସପୁରରେ ଲୋକମାନେ ନଈ ବଢିରେ ବହୁତ ହଇରାଣ ହଉଛନ୍ତି। ମତେ ଜଲ୍ଦି ସେଠାକୁ ଯିବା ପାଇଁ ପଡିବ। ନାଇଁ ପୁଅ, ତୁ ଏତେ ରାତିରେ ଜମା କୁଆଡେ ଯାନି। ମୋ ମନଟା କାହିଁ ଖାଲି ପାପ ଛୁଉଁଛି ରେ। ନାଇଁ ମା, ସମାଜ ସେବା କରିବା ହଉଛି ମୋର ପରମ ଧର୍ମ। ଯଦି ଲୋକଙ୍କ ସେବା କରୁ କରୁ ମୋ ଜୀବନ ବି ଚାଲିଯାଏ ନା, ତାହେଲେ ସେଥିରେ ମୋର କିଛି ଦୁଃଖ ନାହିଁ। ଏତେ ରାତିରେ କାହା ଫୋନ? ହ୍ୟାଲୋ, ଆପଣ ମାନସ ରାଉତଙ୍କର ଘର ଲୋକ କହୁଛନ୍ତି? ହଁ, ତାଙ୍କର ଟ୍ରକ୍ ଆକ୍ସିଡେଣ୍ଟରେ ବହୁତ ଗୁରୁତର ଅବସ୍ଥା ହେଇଛି। ଆପଣ ଜଲ୍ଦି ମେଡିକାଲ ଆସନ୍ତୁ। ନାଇଁ, କାଇଁ ମୋ ପୁଅ? କୋଉଠି ମୋ ପୁଅ? ମାନସ ରାଉତଙ୍କର ଗାର୍ଡିଆନ କିଏ? ମୁଁ ତା ମା। ସରି ମ୍ୟାଡାମ, ଆପଣଙ୍କ ପୁଅ ଆଉ ଏଇ ଦୁନିଆରେ ନାହାନ୍ତି। ନାଇଁ ନାଇଁ, ମୋ ପୁଅ କେବେ ମରିପାରିବନି, କାରଣ ସିଏ ଅମର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତା ପାଟିରେ ଗୋଟେ କଥା ଥିଲା, ମାନବ ସେବା ହିଁ ମାଧବ ସେବା। ଆଉ ମୁଁ ଜାଣିଛି, ଯଦି ତା ଶରୀରର ଅଙ୍ଗଦାନ କଲେ ଆଉ 5ଟା ଲୋକର ଦୁନିଆ।